ନିଶ୍ଚିତ ଭାବେ ପୂର୍ବତନ ବାଚସ୍ପତି, ପୂର୍ବତନ ମନ୍ତ୍ରୀ, ପୂର୍ବତନ ବାଚସ୍ପତି ମହେଶ୍ୱର ମହାନ୍ତିଙ୍କ ବିୟୋଗ ଅତି ଦୁଃଖଦ। ସେ ଛାତ୍ର ଜୀବନରୁ ରାଜନୈତିକ ଜୀବନ ଆରମ୍ଭ କରି ଓଡ଼ିଶା ବିଧାନସଭାର ବାଚସ୍ପତି, ଓଡ଼ିଶାରେ ବିଭିନ୍ନ ବିଭାଗର ମନ୍ତ୍ରୀ ଭାବରେ ଦକ୍ଷତାର ସହିତ କାର୍ଯ୍ୟ କରିଛନ୍ତି ଏବଂ ସ୍ୱତନ୍ତ୍ର ଭାବେ ବିଧାନସଭାର ବାଚସ୍ପତି ଭାବରେ ସେ ବହୁ ସଂସ୍କାରମୂଳକ କାର୍ଯ୍ୟ ହାତକୁ ନେଇଥିଲେ। ଓଡ଼ିଶା ବିଧାନସଭାର କାର୍ଯ୍ୟବିଧି, କାର୍ଯ୍ୟ ପରିଚାଳନା ଯେଉଁ ନିୟମ ଅଛି, ତାକୁ ତାଙ୍କ ସମୟରେ ସେ ସଂଶୋଧିତ କରିଥିଲେ ଏବଂ ଯୁବପିଢ଼ିମାନଙ୍କୁ ବିଧାନସଭାରେ ଅଧିକ ସଂଖ୍ୟାରେ ଭାଗ ନେବା ପାଇଁ ଉତ୍ସାହିତ କରୁଥିଲେ। ଏବଂ ମୋର ସୌଭାଗ୍ୟ, ସେ ବାଚସ୍ପତି ଥିଲାବେଳେ ତାଙ୍କର ଯେଉଁ ପେନେଲ୍ ଅଫ୍ ଚେୟାରମ୍ୟାନ୍ ଥିଲା, ଅଧିଷ୍ଠାତା ବର୍ଗ ଥିଲା, ସେଥିରେ କାର୍ଯ୍ୟ କରିବାର ସୁଯୋଗ ଦେଇଥିଲେ ଏବଂ ସେ ଆଜି ନାହାନ୍ତି। ମୁଁ ତାଙ୍କ ପ୍ରତି ମୋର ଗଭୀର ଶ୍ରଦ୍ଧାଞ୍ଜଳି ଜଣାଉଛି ଏବଂ ତାଙ୍କ ପରିବାରକୁ ମହାପ୍ରଭୁ ଜଗନ୍ନାଥ ସହାୟ ହୁଅନ୍ତୁ, ଏତିକି କାମନା କରୁଛି।
ମହେଶ୍ୱର ମହାନ୍ତି କେବଳ ପୁରୀ ଅଞ୍ଚଳ ନୁହେଁ, ଆମ ରାଜ୍ୟର ଅନ୍ୟତମ ବର୍ଷିୟାନ ନେତା ଭାବରେ ବେଶ ପରିଚିତ ଥିଲେ। ଜୀବନରେ ବିଧାୟକ ହେଇଛନ୍ତି, ମନ୍ତ୍ରୀ ହେଇଛନ୍ତି ବହୁ ବିଭାଗର ଏବଂ ଶେଷରେ ବାଚସ୍ପତି ଆସନ ଅଳଙ୍କୃତ କରିଥିଲେ। ବାଚସ୍ପତି ଭାବରେ ତାଙ୍କର ଯେଉଁ କାର୍ଯ୍ୟ, ଆଜି ବି ତାଙ୍କର ଯେଉଁ ରୁଲିଂ ଥିଲା, ତାକୁ ବି ଦୃଷ୍ଟାନ୍ତ ଆକାରରେ ଗ୍ରହଣ କରାଯାଉଛି। ମୁଁ ତାଙ୍କ ବିୟୋଗରେ ଗଭୀର ଶୋକ ପ୍ରକାଶ କରୁଛି, ପରିବାରର ଦୁଃଖ ସାଙ୍ଗରେ ଦୁଃଖୀ ହେଉଛି।
ମହେଶ୍ୱର ମହାନ୍ତି ପୂର୍ବତନ ବାଚସ୍ପତି, ମନ୍ତ୍ରୀ, ସାଧାରଣ ଜନତାଙ୍କ ସହିତ ଜନସମ୍ପର୍କ ରକ୍ଷା କରିବାରେ ଏକ ଓଡ଼ିଶାର ଆଗଧାଡ଼ିର ନେତା। କଟକ ପୁରୀ ଭଳି ଯେଉଁ ସହର, ଗଳିକନ୍ଦିର ସହର, ଦୁଇ ଜଣ ନେତା ଏବେ ବି ଲୋକଙ୍କ ପାଖରେ ସ୍ମରଣୀୟ। କଟକର ମୁସ୍ତାଫିଜ ଅହମ୍ମଦ ମନ୍ତ୍ରୀ ଥିଲାବେଳେ ବି ଗାଡ଼ିରେ ବୁଲୁଥିଲେ ଏବଂ ପୁରୀର ସବୁ ମାନେ ବର୍ଷ ତମାମ ନୁହେଁ ଯେ କୌଣସି ଅକେଜନାଲ କ୍ଷେତ୍ରରେ, ପୁରୀରେ ମଧ୍ୟ ସେ ବାଚସ୍ପତି ଆଉ ମନ୍ତ୍ରୀ ଥିଲାବେଳେ ନିଜ ସ୍କୁଟି ଆଉ ଆକ୍ଟିଭା ନିଜେ ଚଲେଇକିନା ଲୋକଙ୍କ ପାଖରେ ପହଞ୍ଚୁଥିଲେ। ଲୋକ ସମ୍ପର୍କ ରକ୍ଷା କରିଲା ବେଳେ ସେ ନିଜ ଜୀବନ ପ୍ରତି ଭ୍ରୂକ୍ଷେପ ରଖୁନଥିଲେ ଏବଂ ଏଥିପାଇଁ ସେ ଅନେକ ସମୟରେ ତାର ଶିକାର ହେଇଛନ୍ତି, ଆକ୍ରମଣର ଶିକାର ହେଇଛନ୍ତି। ଜଗନ୍ନାଥଙ୍କ ଆଶୀର୍ବାଦ ଥିବାରୁ, ନହେଲେ ତାଙ୍କ ଯେଉଁଭଳି ଭାବରେ ଆଘାତ ହେଇଥିଲା ତାଙ୍କ ମୁଣ୍ଡକୁ, ହାତରେ ଯେଉଁଭଳି ଭାବରେ ଗୁଳିବିଦ୍ଧ ହେଇଥିଲେ, ସେ ସବୁ କଥାରୁ ସେ କଦାପି ନିଜ ଜନସମ୍ପର୍କ ସହିତ ସାଲିସ କରିନଥିଲେ। ଇଏ ହେଉଛି ତାଙ୍କ ଜୀବନର ବଡ଼ ଗୁରୁତ୍ୱପୂର୍ଣ୍ଣ ଘଟଣା। ବିଧାନସଭାରେ ଅନେକ କଥାରେ ସେ ଭଲ ନିଷ୍ପତ୍ତି ନେଉଥିଲେ। ମୋର ଯାହା ମନେ ପଡ଼ୁଛି, ଗୋଟାଏ ଥର ମୁଁ ତାଙ୍କୁ କଟକ ଭୁବନେଶ୍ୱର ମଝି ଜାଗାଟା ଅନପ୍ଲାନ୍ଡ ଗ୍ରୋଥକୁ ରୋକିବା ପାଇଁ କହିଥିଲି। ସେ ସାଙ୍ଗେ ସାଙ୍ଗେ କହୁଥିଲେ, ଅନପ୍ଲାନ୍ଡ ଗ୍ରୋଥ୍ ମାନେ ତୁମେ କ'ଣ କହୁଛ, ପରିବେଶ କଥା? ମୁଁ କହିଲି, ହଁ, ମୁଁ ତାହା ହିଁ କହୁଛି। ଦୁଇଟି ଯାକ ସହର ଜନାକୀର୍ଣ୍ଣ ହେଉଥିଲା ବେଳେ 10 ମିନିଟ୍ ଚାଲିଗଲେ ସେ ଟିକେ ବ୍ରିଦିଂ ସ୍ପେସ୍ ମିଳିବ, ନିଶ୍ୱାସ ନେବା ପାଇଁ ଜାଗା ମିଳିବ। ସେ ଦିଗରେ ସେ ଆପଣ ସରକାରଙ୍କୁ ନିର୍ଦ୍ଦେଶ ଦେବେ। ସେ କହିଲେ, ମୁଁ ନିଶ୍ଚୟ ସରକାରଙ୍କୁ କହିବି। ପରବର୍ତ୍ତୀ ଅବସ୍ଥାରେ ବିଭିନ୍ନ ସମୟରେ ସେ ବିଧାନସଭାରେ ସବୁ ଦଳର ଲୋକଙ୍କ ପ୍ରତି ସମାନ ସୁଯୋଗ ରଖିବା ପାଇଁ ଚେଷ୍ଟା କରିଛନ୍ତି। ମନ୍ତ୍ରୀ ଭାବରେ, ବାଚସ୍ପତି ଭାବରେ ସେ ତାଙ୍କ ଭୂମିକା ସଫଳତାର ସହିତ ନିର୍ବାହ କରିଛନ୍ତି। ଜନସମ୍ପର୍କ ରକ୍ଷା କରିବାରେ ସେ ଯେଉଁ ଭୂମିକା ନିର୍ବାହ କରୁଥିଲେ, ନୂଆ ପିଢ଼ି ଅନ୍ତତଃ ତାଙ୍କଠୁ ଏକଥା ଶିଖିବା ଦରକାର। ଏବଂ ଆଜି ତାଙ୍କ ବିୟୋଗରେ ସାରା ଓଡ଼ିଶାରେ ରାଜନୀତିକ ଜୀବନର ଗୋଟାଏ ଶୂନ୍ୟତା ତିଆରି ହେଲା। କିନ୍ତୁ ସେ ତାଙ୍କର ବ୍ୟକ୍ତିଗତ ଜୀବନଶୈଳୀ ଏବଂ ରାଜନୀତିରେ ଜନସମ୍ପର୍କ ଭବିଷ୍ୟତ ପିଢ଼ି ପାଇଁ ସ୍ମରଣୀୟ ହେଇ ରହିବ।
ଗୃହ ଭିତର କିମ୍ବା ବାହାରୁ ଆପଣଙ୍କର ସ୍ମୃତି କ'ଣ ଏମିତି ଗୋଟେ ଅଛି ଯାହାକି ସବୁଦିନ ପାଇଁ ମନେ ରହିବ?
ମୁଁ ତ କହିଲି, ଏଇଭଳି ଘଟଣା ଅଛି। ଏବଂ ଯେହେତୁ ଅବିଭକ୍ତ ପୁରୀ ଜିଲ୍ଲାରେ ମୋର ନିଜସ୍ୱ ଗ୍ରାମ ଥିଲା ନଙ୍କରା ପାଖରେ, ଅନେକ ସମୟରେ ପୁରୀର ବିଭିନ୍ନ କାର୍ଯ୍ୟକ୍ରମରେ ତାଙ୍କ ଯେତେବେଳେ ଇଏ ତାଙ୍କ ଆମନ୍ତ୍ରଣ ପାଏ ମୁଁ ଯାଏ। ଏବଂ ସେ ଭାରି ଖୁସ ମିଜାଜର ଲୋକ, ନଡ଼ିଆ ପରି ତାଙ୍କର ବ୍ୟକ୍ତିତ୍ୱ, ଉପରଟି କଠିନ ହେଇପାରେ କିନ୍ତୁ ଭିତର ବହୁତ ନରମ। ଏବଂ ସେ ସେଇଥିପାଇଁ ସେ 24x7।
ଯେଉଁ କହନ୍ତି ଜନସମ୍ପର୍କରେ ନିଜକୁ।
ମହେଶ୍ୱର ମହାନ୍ତି ଜଣେ ଉଚ୍ଚକୋଟୀର ଲୋକ ଥିଲେ, ମିଳାପି ଲୋକ ଥିଲେ, ଡେଭଲପ୍ ମାଇଣ୍ଡର ଲୋକ ଥିଲେ। ତାଙ୍କ ସହିତ ମୋର 50 ବର୍ଷ ସମ୍ପର୍କ। ସେ ପୁରୀ ମ୍ୟୁନିସିପାଲିଟି ଚେୟାରମ୍ୟାନ୍, MLA, ମନ୍ତ୍ରୀ, ସ୍ପିକର, ବହୁତ କାମ ଏକାଠି କରିଛୁ ଆମେ ପୁରୀ ପାଇଁ। ଜାନକୀ ପଟ୍ଟନାୟକ ସମୟରେ ସେ ଜନତା ଦଳ ହେଲେ ମଧ୍ୟ ଆମେ ମେରିନ୍ ଡ୍ରାଇଭ୍ ତାର ମୋର ଲାଗି କରିଛୁ। ପୁରୀରୁ କୋଣାର୍କ ଯେଉଁ ମେରିନ୍ ଡ୍ରାଇଭ୍, ମହେଶ୍ୱର ମହାନ୍ତି, ଜାନକୀ ପଟ୍ଟନାୟକ, ସୁର ରାଉତରାୟ ଆଉ ଅନ୍ୟ MLA ମନ୍ତ୍ରୀ ସାହାଯ୍ୟ କରିଛନ୍ତି, କରିଛୁ। ପୁରୀ ସହରର ୱାଟର ସପ୍ଲାଇ, ପୁରୀ ବଡ଼ଦାଣ୍ଡ, ପୁରୀ ବସଷ୍ଟାଣ୍ଡ, ତା ଦାନ ଅତୁଳନୀୟ। ତାକୁ ଆମେ ଆଜି ହରେଇଛୁ। ରାଜ୍ୟର ବହୁତ କ୍ଷତି ହେଇଛି। ଜଣେ ଉଚ୍ଚକୋଟୀର ନେତାଙ୍କୁ ଆମେ ହରେଇଛେ, ସେଥିପାଇଁ ଆମେ ମର୍ମାହତ। ମହେଶ୍ୱର ମହାନ୍ତିର ପିଲାମାନଙ୍କୁ ଜଗନ୍ନାଥ ଶକ୍ତି ଦିଅନ୍ତୁ, ସେ ନିଜ ଗୋଡ଼ରେ ଠିଆ ହୁଅନ୍ତୁ, ତା ଆତ୍ମାର ସଦ୍ଗତି ହେଉ, ଏଇ ଆମର କାମନା।
ଯେତେବେଳେ ସେ ବିଧାୟକ ନଥିଲେ, ସେତେବେଳେ ସେ ଆମ ଘରକୁ ବରାବର ଆସନ୍ତି, ବିଧାୟକ ନ ହେଇନଥିଲେ, ଏବଂ ବାପା ଅତ୍ୟନ୍ତ ଭଲ ପାଆନ୍ତି ତାଙ୍କୁ। ତ ସେତେବେଳଠାରୁ ଆମେ ଦେଖି ଦେଖି ଆସୁଛୁ। ମୁଁ କଲେଜରେ ପଢ଼ୁଥିଲି ସେତେବେଳେ ଏବଂ ମୁଁ ଦାଦା ବୋଲି ସମ୍ବୋଧନ କରେ। ଆଜି ଗୋଟେ ପୁରୀ ଜିଲ୍ଲାର ମେରୁଦଣ୍ଡ ଏବଂ ସାରା ଓଡ଼ିଶାର ରାଜନୀତିରେ ଜଣେ ବରିଷ୍ଠ ନେତୃତ୍ୱ ଆଜି ହରେଇଲେ ଆମେ। କିନ୍ତୁ ଆଉ ଗୋଟେ କଥା କହିବି, ସେ ଟିକେ ଖାଇବା ପିଇବା ପ୍ରିୟ। ତେଣୁ ଯେତେବେଳେ ବି ମୋ ବାପାଙ୍କ ସାଙ୍ଗରେ ଯେତେବେଳେ ଆମ ଏରିଆରେ ପ୍ରୋଗ୍ରାମ୍ ହୁଏ, ମୋତେ କହିବେ, ପୁତୁରା, ମୋର ଖାଇବା ପିଇବା ବାବଦରେ ଦାୟିତ୍ୱ ତୋର। ତେଣୁ ମୁଁ ବ୍ୟକ୍ତିଗତ ଭାବେ ତାକୁ ଖାଇବା ପିଇବା ଦାୟିତ୍ୱ ନେଇଥାଏ। ଅନେକ ମୁହୂର୍ତ୍ତ, ଅନେକ କଥା।
କ'ଣ ଖାଇବାକୁ ଭଲ ପାଆନ୍ତି ସେ?
ମୁଁ ସେଇଟା କହିବିନି।
ନାଇଁ, କରନ୍ତୁ, ଆପଣ ଚାଲିଗଲେଣି। କ'ଣ କଉ ମାଛ, ରତା, ଯେପରି
ମୁଁ ଆଜ୍ଞା ଦେଖନ୍ତୁ, ଭେକ୍ଟି ମାଛ, ଭେକ୍ଟି ମାଛରେ ଆମେ ଗୋଟେ ବେସର ଦେଇ କରୁ, ଘରେ ଗୋଟେ ହୁଏ, ଏବଂ ଇଲିଶି ହେଲା ସେଠି ପରେ ତାପରେ ଚୁଙ୍ଗୁଡ଼ି ବି ଖାଆନ୍ତି। ଚୁଙ୍ଗୁଡ଼ି କିନ୍ତୁ ଖାଉଥିଲେ ଦୁଇଥର, ତୃତୀୟ ଥର ବେଳକୁ ଆଉ ଚୁଙ୍ଗୁଡ଼ି ମନା କରିଦେଲେ, ଚୁଙ୍ଗୁଡ଼ି ଖାଇବିନି ବୋଲି। କିନ୍ତୁ ମାଛ ପ୍ରିୟ ସେ ଟିକେ। ତାପରେ ଛୋଟ ମାଛ ଛେଚା, ତାକୁ ବି ଭଲ ପାଆନ୍ତି। ଅନେକ କିଛି ଖାଦ୍ୟ। ତେଣୁ ବହୁତ କିଛି ମୋ ବାପାଙ୍କ ସାଙ୍ଗରେ ତାଙ୍କର ସମୟ ଏବଂ ପାଖରୁ ଦେଖିଛୁ। ରଥଯାତ୍ରା ବେଳେ ତାଙ୍କ ଘରେ ରହିକି ଆମେ ଯାଉ, ଅନେକ କିଛି କଥା। ତ ଏଇଟା ଅପୂରଣୀୟ କ୍ଷତି ଆଜି ଆମ ପାଇଁ ହେଇଛି ନିଶ୍ଚିତ ଭାବରେ।
ଆପଣ ଜଣେ ଯୁବ ସଂଗଠନ, ତାଙ୍କ ଜାଗାରେ ତାଙ୍କ ପୁତ୍ରକୁ ନବୀନ ବାବୁ ସିଟ୍ ଦେବେ, ସୁଯୋଗ ଦେବେ କି?
ଦେଖନ୍ତୁ, ଦଳର ମାନ୍ୟବର ସର୍ବଶ୍ରେଷ୍ଠ ନେତା ହେଲେ ଡକ୍ଟର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ସେ ନିଷ୍ପତ୍ତି ନେବେ କେଉଁ ଜାଗାରେ କାହାକୁ ଦେବେ, କ'ଣ କରିବେ। ମୋର ସେଥିରେ ମତାମତ ଦେବାର କିଛି ନାହିଁ। ସେ ଯାହା ଭଲ ଭାବିବେ, ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ
ସେ ମଧ୍ୟ ସଂଗଠନରେ ଅଛନ୍ତି।
ଠିକ୍ ଅଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ନିଶ୍ଚିତ କନସିଡର କରିବେ, ବ୍ୟସ୍ତ ହେବାର କିଛି ନାହିଁ। ତେଣୁ ସେଥିରେ ଆମେ ଆଲୋଚନା କାହିଁ କରିବା? ତେଣୁ ସେଇଟା ପର କଥା। କିନ୍ତୁ ଆଜି ଗୋଟେ ଦୁଃଖଦ ମୁହୂର୍ତ୍ତରେ ଆମେ ସମସ୍ତେ ଶୋକାକୁଳ ପରିସ୍ଥିତିରେ ଅଛେ।
ମୁଁ ବି ବିଜୁ ପଟ୍ଟନାୟକ ସମୟରୁ ମୋ ରାଜନୀତି ଜୀବନରେ ଅଛି ଏବଂ ସେ ବିଜୁ ପଟ୍ଟନାୟକ ସମୟରୁ ଘନିଷ୍ଠ ସହଯୋଗୀ ଥିଲେ। କାଉନସିଲରରୁ ବାଚସ୍ପତି ହେଇଥିଲେ, ପୂର୍ବତନ ବାଚସ୍ପତି ଭାବରେ ତାଙ୍କର ଇଏ ଖ୍ୟାତି ଥିଲା ଏବଂ ଜଣେ ଦୃଢ଼ ସଂଗଠନ ଥିଲେ। ଏବଂ ଉମରକୋଟ ନିର୍ବାଚନରେ ସେ ପର୍ଯ୍ୟବେକ୍ଷକରେ କାମ କରୁଥିଲା ବେଳେ ମୁଁ ତାଙ୍କ ସାଙ୍ଗରେ କାମ କରିବାର ସୁଯୋଗ ପାଇଥିଲି। ଆପଣ ବିଶ୍ୱାସ କରିବେ, ରାତିରେ ମଧ୍ୟ ସ୍କୁଟି ଧରିକି ବୁଲୁଥିଲେ ଏବଂ ଚିରକୁଟି ପୋଷ୍ଟର ମରା ହେଇଛି କି ନାହିଁ ତାକୁ ସବୁ ଦେଖେଇକି ଆମକୁ ସକାଳେ ଆମେ ତାଙ୍କୁ ରିପୋର୍ଟ କରିବାକୁ ପଡ଼ୁଥିଲା। ଯଦି ଆମେ କିଛି ମିଛ କହୁଥିଲୁ, ତାକୁ ସେ ଧରି ଦେଉଥିଲେ। ଯେଉଁ ଗ୍ରାଉଣ୍ଡ ଲିଡ଼ର ଥିଲେ, ସେ ପୁରା ଅତି ତଳୁ ଆସିଥିଲେ ଏବଂ କର୍ମୀଙ୍କର ଭାବାବେଗ ବିଷୟରେ ମଧ୍ୟ ଜାଣିଥିଲେ ଏବଂ ଜଣେ ଅଣକଂଗ୍ରେସ ରାଜନୀତିରୁ ଆସି ପୁରା ଏତେ ବାଟ ପହଞ୍ଚିଥିଲେ। ତାଙ୍କର ମୃତ୍ୟୁ ନିଶ୍ଚିତ ଭାବରେ ଆମ ସମସ୍ତଙ୍କୁ, ଯୁବକମାନଙ୍କୁ ଏବଂ ପୁରା ପୁରୀ ଜିଲ୍ଲା, ଓଡ଼ିଶାକୁ ବହୁତ କ୍ଷତି କରିଛି। ମୁଁ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛି ତାଙ୍କ ଅମର ଆତ୍ମା ଶାନ୍ତି କରିବା ପାଇଁ।
ଦେଖନ୍ତୁ, ମହେଶ୍ୱର ମହାନ୍ତି, ସ୍ବର୍ଗତ ମହେଶ୍ୱର ମହାନ୍ତି ଯେ କି ଖାଲି ପୁରୀ ଜିଲ୍ଲାର ନେତା ଥିଲେ ତାହା ନୁହଁ, ସାରା ଓଡ଼ିଶାର ଦଳ ଗଠନ ହେବାର ଏବଂ ବିଜେଡ଼ି ସରକାରଙ୍କର, ବିଜେଡ଼ି ଦଳର ଗୋଟେ ମୁଖ୍ୟ ଭୂମିକା ଗ୍ରହଣ କରୁଥିଲେ। ଆଜି ସାରା ଓଡ଼ିଶାବାସୀ ଯିଏକି ଗୋଟେ ବରିଷ୍ଠ ଆଉ ଦକ୍ଷ ନେତାକୁ ହରେଇକି ବହୁତ ଦୁଃଖ ପ୍ରକାଶ କରିଛନ୍ତି। ଖାଲି ବିଜେଡ଼ି ଦଳ ନୁହଁ, ସାରା ରାଜ୍ୟ ମଧ୍ୟ ଏଭଳି ଜଣେ ଦକ୍ଷ ନେତାକୁ ହରେଇକି ଆଜି ବହୁତ କିଛି କ୍ଷତି ଅପୂରଣୀୟ। ତାଙ୍କ ସ୍ଥାନ ତ କେହି ନେଇପାରିବେ ନାହିଁ। ତେଣୁ ଆମମାନେ ତାଙ୍କ ଆଶୀର୍ବାଦ ସବୁବେଳେ ପୁରୀ ଜିଲ୍ଲା, ସାରା ଓଡ଼ିଶାର ବିଜୁ ଜନତା ଦଳର ଏବଂ ଓଡ଼ିଶା ସରକାରଙ୍କର ପ୍ରତ୍ୟେକ ନେତା ନେତ୍ରୀ ସମସ୍ତଙ୍କ ଉପରେ ରହିଛି। ତେଣୁ ଆମେ ଆଜି ବହୁତ ବଡ଼ କ୍ଷତି, ଯେଉଁଟାକି ତାକୁ ଶବ୍ଦରେ କହିହେବ ନାହିଁ। ତେଣୁ ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛୁ, ତାଙ୍କର ଆଶୀର୍ବାଦ ରହୁ ଏବଂ ତାଙ୍କର ଆତ୍ମାର ସଦ୍ଗତି କାମନା କରୁଛୁ।